ବାଲେଶ୍ୱରର ଉପନିର୍ବାଚନର ଚିତ୍ର ଟିକେ ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ 3120ଟି ଭୋଟ ପାଇଛନ୍ତି, ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସ 44,510 ଖଣ୍ଡ ଭୋଟ ପାଇଛନ୍ତି। ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ 38,202ଟି ଭୋଟ ପାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକ 359 ଖଣ୍ଡ ଭୋଟ ପାଇଛନ୍ତି। ତ ବର୍ତ୍ତମାନ ଆପଣଙ୍କ ପାର୍ଟିର ପ୍ରାର୍ଥୀ ମମତା କୁଣ୍ଡୁ 3120 ଖଣ୍ଡ ଭୋଟ ପାଇଛନ୍ତି, ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ 44,000 ଭୋଟ ପାଇଛନ୍ତି। ତ ପଞ୍ଚାନନ ବାବୁ, ବିଜେପି ହାରିଲେ କଂଗ୍ରେସର କ'ଣ ଲାଭ ହେଉଛି ଓଡ଼ିଶାରେ? ଆପଣଙ୍କର ତ ମୂଳ ଟାର୍ଗେଟ ଯିଏ ବିଜେଡି, ସେମିତି ତାର ବିଜୟ ବାନା ଉଡ଼ଉଛି। ତ ଆପଣଙ୍କର କ'ଣ ଲାଭ ହେଉଛି? କାହିଁ ଖୁସି ହେବାର ବେଳ ନା ଦୁଃଖୀ ହେବାର ବେଳ ଇଏ?
ମୁଁ ନାଇଁ, ମୁଁ ଖୁସି ହେବାର କଥା ନୁହେଁ। ମୁଁ କହୁଛି, ପଚାରୁଛି, ଯଦି 12,000 ଭୋଟ ପାଇଥାନ୍ତେ ମମତା କୁଣ୍ଡୁ, ଧର ପାଇଥାନ୍ତେ, ତାହେଲେ ଯୋଉ 9000 ଭୋଟ ଆସିଥାନ୍ତା, ଧର ବିଜେପି ଠାରୁ ସେ ଭୋଟଟା କାଟିକି ଇଏ ଅଣା ହେଇଗଲା ବିଜେଡି ଠାରୁ, ବିଜେଡି ଠାରୁ ଅଣା ହେଇଥିଲେ, ବିଜେପି ପାଇଥିଲେ କ'ଣ ଲାଭ ହେଇଥାନ୍ତା ଆମର? ଆମର କ'ଣ ଲାଭ ହେଇଥାନ୍ତା? ବରଂ ଏକ ବିଜେପିର ଯୋଉ ଆଟିଚ୍ୟୁଡ, ବିଜେପିର ଯୋଉ ଅବସ୍ଥା, କଂଗ୍ରେସ ମୁକ୍ତ ଭାରତର ଯୋଉ ଡାକରା, ଆଟଲିଷ୍ଟ ସେଇ ଯୋଉ କଥାଟାକୁ ଠୋକର ଦେବା ପାଇଁକି ଭାରତ ବର୍ଷରେ ଯଦି ଭାରତ ବର୍ଷର କେହି ଆଜି ଏକ ନମ୍ବର ଶତ୍ରୁ ଭାବରେ ଛିଡ଼ା ହେଇଛନ୍ତି, ଭାରତ ବର୍ଷର ଆତ୍ମାକୁ ଯଦି କେହି ଖିନଭିନ କରୁଛନ୍ତି, କଂଗ୍ରେସ ବିଚାର କରେ। କାରଣ ଯିଏ କଂଗ୍ରେସ ଭାରତବର୍ଷର ଆତ୍ମାକୁ ଚିହ୍ନିଛି ଏବଂ କଂଗ୍ରେସ ଭାରତକୁ ସେଇ ଦିଗରେ ନେବା ପାଇଁ କି ଚାହୁଁଛି, ସେ ଜାଣିସାରିଛି ଯେ ବିଜେପିର କୌଣସି
ଆପଣଙ୍କ ଯୁକ୍ତିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନବୀନ ପଟ୍ଟନାୟକ ହାରନ୍ତୁ, ନବୀନ ପଟ୍ଟନାୟକ ଜିତନ୍ତୁ ପଛେ ନରେନ୍ଦ୍ର ମୋଦି ହାରନ୍ତୁ, ବିଜୁ ଜନତା ଦଳ ଜିତୁ ପଛେ ବିଜେପି ହାରୁ।
ନରେନ୍ଦ୍ର, ଶୁଣନ୍ତୁ, ନରେନ୍ଦ୍ର ମୋଦିଙ୍କ ସାଙ୍ଗେ ସାଙ୍ଗେ ଇଏ ଅଛନ୍ତି, ପୁରାପୁରି ଅଛନ୍ତି ଆପଣଙ୍କର ନବୀନ ପଟ୍ଟନାୟକ। ଆମେ ସବୁ କାର୍ଯ୍ୟରେ ଦେଖୁଛୁ, ଏଥିରେ କିଛି ସେମାନଙ୍କର ଦିଟା ଜିନିଷ ନୁହନ୍ତି। କିନ୍ତୁ ଏକଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥ ଯେତେ ଅଧିକ ବଢିବ, ତା ଭାରତର ଆତ୍ମାକୁ ସେତିକି କଷ୍ଟ ଦବ। ଏ ବିଷୟରେ ଆମେ ସିଓର। ଆମ ଦଳର
ତାହେଲେ କଂଗ୍ରେସ ପାଇଁ କଷ୍ଟ ହବ କି ନାହିଁ, ନା ଆପଣ ତାକୁ ସମ୍ଭାଳି ଦେବେ, କିନ୍ତୁ ବିଜେପି ବଢିଲେ ଆପଣଙ୍କୁ ଅସୁବିଧା ଲାଗିବ?
ହଁ, ଭାରତ ପାଇଁ ଅସୁବିଧା ହବ, ଆମ ପାଇଁ ଅସୁବିଧା ନୁହେଁ, ଭାରତ ପାଇଁ ଅସୁବିଧା, ଭାରତ ପାଇଁ ଅସୁବିଧା। ଶୁଣନ୍ତୁ, ବିଜେପି ବଢିଲେ ଭାରତ ପାଇଁ, ଓଡ଼ିଶା ତାର ଅଂଶ। କିନ୍ତୁ ନବୀନ ପଟ୍ଟନାୟକ ଏତେ ବର୍ଷ ଶାସନରେ ରହିଲେଣି, ଓଡ଼ିଶା ଲୋକ ଯଦି ବିଚାର କରିବେ, ତାକୁ ପ୍ରତ୍ୟାଖ୍ୟାନ କରିବେ, ଯୋଉ କଂଗ୍ରେସ କାମ କରିଥିଲା ବା ଦେଇଥିଲା ଅତୀତରେ, ତାକୁ ଯଦି ତୁଳନା କରିବେ, ଆଗାମୀ ଦିନରେ କଂଗ୍ରେସକୁ ପୁରାପୁରି ତାଙ୍କ ସମର୍ଥନ ଦେଇଦେବେ। ଅସୁବିଧା କ'ଣ ହବ? ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ଯେ ନ ଆସିବ, ଆପଣ କାହିଁ ଭାବୁଛନ୍ତି?
ସ୍ପଷ୍ଟ ହେଉଛି ପଞ୍ଚାନନ ବାବୁ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଓଡ଼ିଶା କଣ୍ଟେଷ୍ଟରେ ବି ବିଜେପି ହାରିଲେ ଭଲ, ବିଜେଡି ଜିତିଲେ ଭଲ। କାରଣ ବିଜେପି ହେଉଛି ଦେଶର ଶତ୍ରୁ, ଓଡ଼ିଶାର ଶତ୍ରୁ। ଏଇ ଭାବନା ଆପଣଙ୍କ ଭିତରେ ଅଛି। ଆପଣ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଜିତିଲେ ଆମେ ପଛେ ଗ୍ରହଣ କରିନେବୁ, କିନ୍ତୁ ବିଜେପି ଜିତିଲେ ଆମେ ଗ୍ରହଣ କରିବୁନି।
ହଁ, to me, for any Congress policy, any Congress ଯୋଉ ପଲିସି, ତା କଂଗ୍ରେସର ଯୋଉ ନୀତି, ଯୋଉ କାର୍ଯ୍ୟକ୍ରମ, ସେଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥ ଆଡ୍ ହେବା ଏକ କ୍ଷତିକାରକ। ଏକଥା କଂଗ୍ରେସ ବାରମ୍ବାର କହି ଆସିଛି, କହୁଛି, କହିବ ମଧ୍ୟ ଆଗାମୀ ଦିନରେ। କାରଣ ଆପଣ ଲକ୍ଷ୍ୟ କରିଛନ୍ତି ମନୋରଞ୍ଜନ ବାବୁ, କିଏ ଡାକରା ଦେଲା ଭାରତ ବର୍ଷରେ?
ତ ଆପଣ ତାହେଲେ ଖୁସି ହଉଛନ୍ତି ପଞ୍ଚାନନ ବାବୁ, ଓଡ଼ିଶା କଣ୍ଟେକ୍ସଟରେ ଆପଣ ଖୁସି ହଉଛନ୍ତି ଯେ ଆପଣ ପଛେ ନ ଜିତି ପାରନ୍ତୁ, ବିଜେପି ହାରୁଛି, ନବୀନ ପଟ୍ଟନାୟକ ଜିତିଲେ ଚଳିବ, ବିଜେପି ଜିତିଲେ ଚଳିବନି। ଆପଣ ଖୁସି ହଉଛନ୍ତି କି ଏଇ କାରଣରୁ ପଞ୍ଚାନନ ବାବୁ, ଯେ ଆପଣ ହାରନ୍ତୁ ପଛେ ବିଜେପି ହାରୁଛି?
ଶୁଣନ୍ତୁ, ଏହା ଏକ ବାଇ ଇଲେକ୍ସନ। ଏଥିରେ ହାରିବା ନଥିଲା, ସରକାର ଗଠନ କରାଯାଉ ନାହିଁ। ଯଦି ନବୀନ ପଟ୍ଟନାୟକ ସରକାର ଯିବ, ଆମେ ଖୁସି ହବୁ, ସବୁଠାରୁ ବେଶୀ ଖୁସି ହବୁ ଯଦି ନବୀନ ପଟ୍ଟନାୟକର ସରକାର ରାଜ୍ୟରେ ନହେଲା। କାହିଁକି ନା ସେ ସରକାର ପରିବର୍ତ୍ତନ ଦରକାର। ଏଠି ଓଡ଼ିଶାରେ 20 ବର୍ଷ, 25 ବର୍ଷ ଧରିକି ଯେଉଁ ସରକାର ରହିଲା, ଯେ ଦୁଇଟା ଫସଲ ପାଇଁକି ଆମେ ଏପର୍ଯ୍ୟନ୍ତ ପାଣି ମୁନ୍ଦାଏ ଯୋଗେଇ ପାରିଲୁ ନାହିଁ। ଗୋଟାଏ ଫସଲ ପାଇଁକି ଆମେ 60 ଭାଗ ପାଣି ମଧ୍ୟ ବିଲକୁ ପାଣି ଯୋଗେଇ ପାରିଲୁ ନାହିଁ। ଏଣୁ ସେଇଥି ଦୃଷ୍ଟିରୁ ଆମର ବିଚାର ଆସୁଛି ଯେ ସରକାର ବଦଳିଲେ ଏ ନବୀନ ପଟ୍ଟନାୟକ ସରକାର ଯିବା ଦରକାର ଏବଂ ନିଶ୍ଚିତ ଭାବରେ ଯିବା ଦରକାର, ସେ ଦୃଷ୍ଟିରୁ ନୁହେଁ। କିନ୍ତୁ ଏ ବାଇ ଇଲେକ୍ସନରେ ଆପଣଙ୍କୁ ଗୋଟେ ତାର ଷ୍ଟ୍ରେଙ୍ଗଥଟାକୁ ଆମେ କେବେ ଭାରତୀୟ ଜନତା
ଲାଷ୍ଟ କ୍ୱେଶ୍ଚିନ୍ ପଞ୍ଚାନନ ବାବୁ ପଚାରିବା ପାଇଁ ଚାହିଁବି। ଇଏ ଗୋଟେ ସୁଯୋଗ ଆସିଛି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଏ ଇଲେକ୍ସନ ସମୟରେ, ଯେ ମୋ ଜାଣିବାରେ ପଞ୍ଚାନନ ବାବୁ, ଆପଣ ନବୀନ ପଟ୍ଟନାୟକଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିଲେ। ଆପଣଙ୍କର ସେମିତି ଗୋଟେ ଷ୍ଟ୍ରଙ୍ଗ ଆଇଡିଓଲୋଜି କିଛି ଥିଲା?
ଯେ ମୁଁ ଦକ୍ଷିଣପନ୍ଥୀ ବା ବାମପନ୍ଥୀ ବା ଆଉ କୌଣସି ପନ୍ଥୀ ଆପଣ ନୁହନ୍ତି, ନଥିଲେ। ଆପଣଙ୍କର ସେମିତି ଗୋଟେ ଆଇଡ଼ିଓଲୋଜି, ବଡ଼ ଧରଣର ଗୋଟେ ବାମପନ୍ଥୀ ବା ଦକ୍ଷିଣପନ୍ଥୀ ଚିନ୍ତାଧାରା ନଥିଲା କେବେ ହେଲେ, ଆମେ ଯେତେ ଦିନ ଆପଣଙ୍କୁ ଦେଖିପାରିଛୁ। ତେଣୁ ହଠାତ୍ ଆପଣ କଂଗ୍ରେସ ଯିବା ପରେ ଦକ୍ଷିଣପନ୍ଥୀ ରାଜନୀତିକୁ ଆପଣ ଘୃଣା କରୁଛନ୍ତି, କିନ୍ତୁ ଆପଣ ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, ଯିଏ ବିଜେପି ସାଙ୍ଗରେ ଥିଲେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆସୁଛି। ବାସ୍, ବଢ଼ିଆ ପ୍ରଶ୍ନଟେ କଲେ। ଆପଣ ମନେ ରଖିଥାନ୍ତୁ, କଂଗ୍ରେସ ହେଉଛି ଏକ ମଧ୍ୟମପନ୍ଥୀ ବ୍ୟବସ୍ଥା। କଂଗ୍ରେସ ବାମପନ୍ଥୀ ବ୍ୟବସ୍ଥା ନୁହେଁ। ଅନେକ ଜାଗାରେ ବାମପନ୍ଥୀ ଆଡ଼କୁ ଢଳେଇକିରି ଥାଏ, ଯେମିତି ବିଭିନ୍ନ ଜାଗାରେ ବାମପନ୍ଥୀ ଲେଫ୍ଟ ପାର୍ଟି ଜଣଙ୍କ ସହିତ ସଂଗ୍ରହ କରିଥାଏ। କିନ୍ତୁ ଯେତେବେଳେ ଭାରତବର୍ଷରେ ଅଗ୍ନିବାରୀ ଅଟଳ ବିହାରୀ ଶବ୍ଦ ଆସିଲା, ମୋର ସେତେବେଳେ ମନେ ହେଲା ଯେ ଭାରତବର୍ଷକୁ ଯଦି ଓଡ଼ିଶାକୁ ଆମେ ଛାଡ଼ିଦେଉ, ତାହେଲେ ଭାରତୀୟ ଜନତା ପାର୍ଟି ଏଠି ଦଖଲ କରିନେବ। ଏଠୁ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଆସିଲେ ଓଡ଼ିଶାର ଯେଉଁ ଜଗନ୍ନାଥ ଧର୍ମ, ଯେଉଁ ଜଗନ୍ନାଥ କଲ୍ଟ, ତା ଉପରେ ଆଘାତ ଆସିବ। ମୁଁ ସେଇଥିପାଇଁ କି ମୁଁ ହେଉଛି ତାର ସ୍ରଷ୍ଟା। ମୁଁ ଆଜି ବି ଘୋଷଣା କରି କହୁଛି, ମୁଁ ପ୍ରତ୍ୟେକ ସମସ୍ତ ବନ୍ଧୁମାନଙ୍କୁ କହିଥିଲି ଯେ ଆମେ ୟାକୁ ଅଟକେଇବା ପାଇଁ କି ହେଲେ ସମସ୍ତେ ଆସ, ଏକାଠି ହେବା ଏବଂ ଗଠବନ୍ଧନ କରିବା ତାଙ୍କ ସାଙ୍ଗରେ। ନହେଲେ ସେ ଏକୁଟିଆ ଲଢ଼ିକିରି କିଛି ଲୋକ ଭାଙ୍ଗିକିରି ଆମଠୁ ନେଇକିରି ସେମାନେ ଆଗକୁ ଆଗେଇ ଯିବେ, ଆମେ କୁଆଡ଼େ ପଳେଇବା। ତାହା ହିଁ ଘଟିଲା। ଆପଣ ଜାଣିଥିବେ, ମୁଁ ଯେତେବେଳେ କଟକ ଭୁବନେଶ୍ୱର ମ୍ୟୁନିସିପାଲିଟିର ଦାୟିତ୍ୱ ନେଲି, ସେତେବେଳେ ଭାରତୀୟ ଜନତା ପାର୍ଟି ବାଲାଙ୍କର ସବୁଠାରୁ ବେଶୀ ରାଗ ମୋ ଉପରେ, କାରଣ ନିର୍ବାଚନରେ ମଧ୍ୟ ବିଜେଡି ଅଲଗା ଲଢ଼ିଲା ସେଇ ସରକାରରେ ଥିଲାବେଳେ। ଆପଣ ମନେ ରଖିଥିବେ, ମୁଁ ଅଧିକାଂଶ ଜାଗାରେ ନିର୍ବାଚନରେ ଏକୁଟିଆ ଲଢ଼େଇ ଦେଲି ବିଜେଡି।
ଆଉ ଆପଣ କହୁଛନ୍ତି ଯେ ଦକ୍ଷିଣପନ୍ଥୀ ରାଜନୀତିକୁ ଆପଣ ଘୃଣା କରନ୍ତି?
ମୁଁ ଘୃଣା କରେ ନାହିଁ। ଦକ୍ଷିଣପନ୍ଥୀ ରାଜନୀତିର ଏଇ ଯୋଉ ପ୍ରକାରର ଯୋଉ ଔଦ୍ଧତ୍ୟ, ଯୋଉ ସ୍ୱେଚ୍ଛାଚାରିତା, ଯୋଉ ଏକଛତ୍ରବାଦୀ, କାରଣ ଅଟଳ ବିହାରୀ ବାଜପେୟୀ ଗୋଟେ ଲିବରାଲ ଲୋକ ଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଯେଉଁମାନେ ଥିଲେ, ସେ ସ୍ୱୀକାର କରିବେ ମମତା ବାନାର୍ଜୀ ଠାରୁ ସମସ୍ତଙ୍କ ପର୍ଯ୍ୟନ୍ତ, ମୋ ସମେତ, ଯେ ଅଟଳ ବିହାରୀ ବାଜପେୟୀ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଧୀନସ୍ଥ ହେଲା ପରଠାରୁ ଏହା ଏବଂ ସେଥିରେ ମୋଦି ଏବଂ ଶାହାଙ୍କ ବ୍ୟକ୍ତିମାନେ ସାମ୍ନାକୁ ଆସିବା ପରଠାରୁ ଏ ଭାରତବର୍ଷରେ ଔଦ୍ଧତ୍ୟ ଜାହିର ହେଇଛି ବା ସ୍ୱେଚ୍ଛାଚାରିତା ଜାହିର ହେଇଛି। ଭାରତବର୍ଷର ଗଣତାନ୍ତ୍ରିକ ଅବସ୍ଥା ଅତ୍ୟନ୍ତ ବିପନ୍ନ ହେଇଛି। ଯାହା ଆମେରିକାରେ ଟ୍ରମ୍ପ କରିଥିଲେ, ଆମେରିକାର ଟ୍ରମ୍ପ ଯାହା, ଭାରତବର୍ଷରେ ମୋଦି ସେୟା। ଏକଥା ମୁଁ ବାରମ୍ବାର କହେ।